ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଲାଗିଲା ଆଜି ଆପଣମାନଙ୍କ ପାଖରେ ମୁଁ ପହଞ୍ଚି ପାରିଲି। ଜୟ ଭାରତୀ କମିଟିର ସବୁ ମେମ୍ବର୍ସ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏତେ ସ୍ନେହର ସହିତ, ଏତେ ଶ୍ରଦ୍ଧାର ସହିତ ଆପଣମାନଙ୍କ ଅଞ୍ଚଳକୁ ଡାକିଛନ୍ତି। ସାନକୁ ମୁଁ ବୋଧେ ପ୍ରଥମ ଥର ପାଇଁ ଆସୁଛି। ହୁଏତ ଆଖପାଖି ଅଞ୍ଚଳକୁ ଆସିଛି, କିନ୍ତୁ ଏଇ ଏକ୍ଜାକ୍ଟ ଜାଗାକୁ ମୋର ପ୍ରଥମ ଥର ପାଇଁ ମୁଁ ଭିଜିଟ୍ କରୁଛି। ସୋ ହୋପଫୁଲି ଆଜି ଆମେ ଯେତିକି ସମୟ ଏଇ ଷ୍ଟେଜରେ ବିତେଇବା, ଏଇ ସମୟରେ ବିତେଇବା, ଆମେ ଆମ ଲାଇଫର ବେଷ୍ଟ ମୋମେଣ୍ଟସ୍ କିଛି ବଞ୍ଚିବା। ଡନ୍ ଡନ୍। କାହିଁକି ନା ସମସ୍ତଙ୍କ ଲାଇଫରେ କିଛି ନା କିଛି ଦୁଃଖ କଷ୍ଟ ଥାଏ, କିଛି ନା କିଛି ଷ୍ଟ୍ରଗଲ୍ ଥାଏ। ଯେଉଁ ଷ୍ଟ୍ରଗଲ୍ ଆପଣଙ୍କର ଥିବ, ହୁଏତ ସେଇଟା ମୋର ନଥିବ। ଯେଉଁଟା ମୋର ଅଛି, ହୁଏତ ଆପଣଙ୍କର ସେଇଟା ନଥିବ। କିନ୍ତୁ ଆମେ ଚେଷ୍ଟା କରିବା କିଛି ସମୟ ପାଇଁ ସବୁ କଷ୍ଟକୁ ଭୁଲିକି ଏନ୍ଜୟ କରିବା। ପ୍ରଥମେ ତ ମୋର ଡାହାଣ ପଟରେ ଯେଉଁମାନେ ବସିଛନ୍ତି, ଆପଣ ସମସ୍ତଙ୍କୁ ସ୍ପେଶାଲି ଧନ୍ୟବାଦ ଜଣେଇବି ଯେ ଆପଣମାନେ ଯାହୁ ଆସିଛନ୍ତି ପାଖରୁ ଦୂରରୁ, ମୁଁ ଜାଣିନି କେତେ ବାଟ କ'ଣ, ବଟ୍ ଆପଣମାନେ ଆସିଛନ୍ତି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ଆଜିର ଏଇ ମଞ୍ଚର ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ ଆସିବେ ବା ଆସି ସାରିଛନ୍ତି, ସେଇମାନଙ୍କ ପାଇଁ ବି ବହୁତ ବଡ଼ କଥା ଯେ ଆପଣମାନେ ଏତେ ଏନକରେଜ୍ କରିବା ପାଇଁ ଆସିଛନ୍ତି। ଆଣ୍ଡ ମୋ ପାଖ, ମୋର ବାଁ ପଟେ ଆଉ ମୋ ସାମ୍ନାରେ ଯେଉଁମାନେ ବସିଛନ୍ତି, ତାଙ୍କୁ ବି ସ୍ପେଶାଲି ଧନ୍ୟବାଦ ଜଣେଇବି ଏଇଥିପାଇଁ କି ଯେ ମୋ ଡାହାଣେ ଯେଉଁମାନେ ବସିଛନ୍ତି, ଆପଣ ତାଙ୍କୁ ନେଇକି ଆସିଛନ୍ତି। ହଁ ନା ନାଇଁ? ତ ଗୋଟେ ଗୋଟେ ହାତରେ ଥୋଡ଼ି ନା କେବେ ଘରଟା ଚାଲେ। ଗୋଟେ ଗାଡ଼ିଟା ଥୋଡ଼ି ନା ଗୋଟେ କେବଳ ସାମ୍ନା ଚକରେ ଚାଲିବ, ତ ଦୁଇଟା ଚକ ଦରକାର ନା। ସୋ ଦୁଇ ଜଣଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କ ପାଇଁକି। କୋଉଠୁ ଆରମ୍ଭ କରିବା କୁହନ୍ତୁ? କୋଉଠୁ ଆଜି ଏଣ୍ଟରଟେନମେଣ୍ଟ କୋଉଠୁ ଆରମ୍ଭ କରିବା? କୋଉଠୁ ଆରମ୍ଭ କରିବା? ହଁ, ଆପଣଙ୍କ ପଟେ ତ ଆରମ୍ଭ ହବ ନିହାତି। କ'ଣ ଆରମ୍ଭ କରିବା କିଛି ଆଜି? ଆପଣମାନେ ମୋର ଯୋଉ ଫିଲ୍ମ ଯଦି ମନେ ରଖିଥିବେ, ଯୋଉ ବି ଫିଲ୍ମ କହିବେ, ଚେଷ୍ଟା କରିବେ ସେଇ ଫିଲ୍ମର କିଛି ଗୀତ କି ଡାଇଲଗ୍ କିଛି ବି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ଏଇଠୁ ଆରମ୍ଭ କରିବା, ମହିଳାମାନଙ୍କଠୁ ଆରମ୍ଭ କରିବା, ନାଇଁ କି? ସକାଳୁ ସକାଳୁ ଆଗ ଘରେ କିଏ ଉଠନ୍ତି କୁହନ୍ତୁ? ସେମାନେ ଉଠନ୍ତି, ତେଣୁ ତାଙ୍କଠୁ ଆଜି ଆରମ୍ଭ କରିବା। କ'ଣ, କାହାର କ'ଣ ରିକ୍ୱେଷ୍ଟ ଅଛି କହିଦିଅନ୍ତୁ। ଓ, ହାଉ କ୍ୟୁଟ୍! ତମଠୁ ଆରମ୍ଭ କରିବା। କ'ଣ କହ? ଆସ, ଗୀତ, କୋଉ ଗୀତ କହ? ତମ ନାଁଟା ଟିକେ କହିଦେଲେ। ଜୋରେ। ସିଦ୍ଧିସ୍ମିତା, ଭେରି ନାଇସ୍, ବହୁତ ବଢ଼ିଆ ନାଁ ଏଇଟା। କ'ଣ ଗୀତ ଆରମ୍ଭ କରିବା? ହୁଁ, ତମେ ତ ଗୋଟେ କୁନି ପ୍ରଜାପତି ଭଳିଆ ଦିଶୁଛ। ସୋ ମୋର ଗୋଟେ ଗୀତ ଅଛି, ଚୁଲବୁଲି ପ୍ରଜାପତି। ଏଇଟା ସ୍ପେଶାଲି ସବୁ ଛୁଆମାନଙ୍କ ପାଇଁ ଗାଉଛି, ଓକେ? ତାପରେ ସମସ୍ତଙ୍କ ପାଖକୁ ଆସିବି। ଯେହେତୁ ଗୋଟେ ଛୁଆ ପାଖରୁ ରିକ୍ୱେଷ୍ଟ ଆସିଛି, ତ ଏଠି ଯେତିକି କୁନି କୁନି ପ୍ରଜାପତି ମାନେ ଅଛନ୍ତି, ସମସ୍ତଙ୍କ ପାଇଁ କି ଗୀତଟା। ଆମର ମ୍ୟୁଜିସିଆନ ଭାଇମାନଙ୍କୁ ବି ପ୍ରଣାମ ଜଣାଉଛି। ମୋତେ ସାଥ ଦେବେ। ପାଗଳ